ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ କୈଳାସରେ ପହଞ୍ଚି ବ୍ରହ୍ମାଜୀ ଆଉ ଅନ୍ୟ ଦେବତାମାନେ କୈଳାସର ଶୋଭାକୁ କଣ କଲେ, ଉପଭୋଗ କଲେ। ସୂତ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଏଗୁଡ଼ି ସବୁ ବର୍ଣ୍ଣନା କରୁଛନ୍ତି ଏବଂ ତା ପୂର୍ବରୁ ଆମେ କହୁଥିଲେ ଯେ ମୈତ୍ର ମୁନି ମଧ୍ୟ ବିଦୁରକୁ ବର୍ଣ୍ଣନା କରୁଛନ୍ତି। ହଁ, ସେଇ ପ୍ରସଙ୍ଗକୁ ନେଇ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ବର୍ଣ୍ଣନା କରୁଛନ୍ତି। ମୈତ୍ର ବର୍ତ୍ତମାନ କହୁଛନ୍ତି, ବିଦୁର ଏବେ ଶୁଣ। କଣ କରୁଛନ୍ତି? ପହଞ୍ଚି କୈଳାସପତି ଶିବଜୀଙ୍କୁ ଦେଖିଛନ୍ତି ସେ ଯେ ଏକ ବଟବୃକ୍ଷ ମୂଳରେ କଣ କରୁଛନ୍ତି, ବସିଛନ୍ତି ନାଇଁ, ଆଉ ବର୍ଜିତ କ୍ରୋଧ, ଶାନ୍ତ, ଏବଂ ସେଠାକାରେ ଅଛନ୍ତି କି ନାରଦ ଅଛନ୍ତି, ଚତୁଃସନ ଅଛନ୍ତି ଏବଂ କୁବର ମାନଙ୍କର ସବୁ ସେବକମାନେ ବି ଅଛନ୍ତି। ଚାଲିଛି କଥୋପକଥନ ଚାଲିଛି। ଏଇ ସମୟରେ ବ୍ରହ୍ମାଜୀ ପହଞ୍ଚିକି ବ୍ରହ୍ମାଜୀ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, ତାଙ୍କର କଣ କରୁଛନ୍ତି, ଶିବଜୀଙ୍କର ଗୁଣ ମହିମା ଗାନ କରୁଛନ୍ତି। ଏଇ ସେ ପରିକ୍ରମା ଯାଇଥିଲେ। 46 ଶ୍ଲୋକ ଆମେ ଆରମ୍ଭ କରିବା। ନବୈ ଶତାନ୍ତ ଚରଣାର୍ପିତାତ୍ମନଂ ଭୂତେଷୁ ସର୍ବେଷୁ ଅଭିପଶ୍ୟତାଂ ତବ ନୈବୈ ଶତାନ୍ତ ଚରଣାର୍ପିତାତ୍ମନାଂ ଭୂତେଷୁ ସର୍ବେଷ୍ୱଭିପଶ୍ୟତାଂ ତବ ଭୂତାନି ଚାତ୍ମାନ୍ୟ ପୃଥଗଂ ଦିଦୁକ୍ଷତାଂ ପ୍ରାୟେଣ ରୋଷ ଅଭିଭବତେ ଯଥା ପଶୁ, ଯଥା ପଶୁ, ପଶୁ ଭଳି। ହେ ପ୍ରଭୁ, ନବୈ ଶତାଂ ତୋ ଚରଣାର୍ପିତାତ୍ମ, ହେ ପ୍ରଭୁ, ଯେଉଁମାନେ ଆପଣଙ୍କର ପଦାରବିନ୍ଦରେ ସମ୍ପୂର୍ଣ୍ଣ ଆତ୍ମୋତ୍ସର୍ଗ କରିଥାନ୍ତି ସରି, ସେମାନେ ପ୍ରତ୍ୟେକଙ୍କର ଠାରେ ପରମାତ୍ମାଙ୍କ ଭଳି ଆପଣଙ୍କର ବିଦ୍ୟମାନତା ଦର୍ଶନ କରିଥାନ୍ତି। ଏଥି ଏବଂ ସେଇଥି ଯୋଗୁଁ ସେମାନେ ବିଭିନ୍ନ ପ୍ରକାର ଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶନ କରନ୍ତି ନାହିଁ। ତେଣୁ ପାର୍ଥକ୍ୟ ଦର୍ଶନ ଜଣେ କିଏ କରେ? ଭଗବାନଙ୍କର ବିଦ୍ୟମାନତା ଜଣେ ଯେବେ ସବୁଠି ନ ଜାଣିପାରିବ, ସେ ପାର୍ଥକ୍ୟ ଦର୍ଶନ କରିବ। ଏବଂ ବସ୍ତୁର କଣ ନା ପ୍ରକୃତ ସ୍ୱରୂପ ଯେ ଜାଣି ନ ପାରିବ, ସେ କଣ କରିବ? ପାର୍ଥକ୍ୟ ଦର୍ଶନ କରିବ। କଣ ସମସ୍ତ ଭଗବାନ ସର୍ବତ୍ର ବିଦ୍ୟମାନ ପରମାତ୍ମା ହିସାବରେ ଭଗବାନଙ୍କ ପ୍ରତ୍ୟେକ ଜୀବରେ, ଏବଂ ଜୀବ ତାର କର୍ମଫଳ ପ୍ରତି କର୍ମଫଳ ଭୋଗ କରୁଛି ନାଇଁ ନା ଭୋଗୁନି, ଉଚ୍ଚ ନୀଚ ଯୋନିରେ ଭ୍ରମଣ କରୁଛି ନାଇଁ। ତେଣୁ ଏଇ ଯୋଉ ତତ୍ତ୍ୱଟା ଜଣେ ଅବଗତ ହେଲେ, ଜାଣିଲେ, ସିଏ ଆଉ କଣ କରିବନି, ସତୀ ଆଉ ବେଶ୍ୟା ଭିତରେ ପାର୍ଥକ୍ୟ ଦର୍ଶନ କରିବନି ଏବଂ ଚୋର ଏବଂ ସାଧୁ ଭିତରେ ପାର୍ଥକ୍ୟ ଦର୍ଶନ କରିବନି, ସମଦୃଷ୍ଟି ତାର ଆସିବ। ହଁ, ଏବଂ ସବୁରେ ସେ କଣ ହବ ନା ଅବିଚଳିତ ଭାବରେ ସେ ରହିବ, ଯାହା କୁହାଯାଏ ବ୍ରହ୍ମଭୂତ ଅବସ୍ଥା। ହଁ, ବ୍ରହ୍ମଭୂତ ଅବସ୍ଥା, ଏଇ ଅବସ୍ଥା ହଉଛି ପ୍ରକୃତ କଣ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭୂତ ଲଭତେ। ଏଇ ଅବସ୍ଥାକୁ ଆସିଲେ ଜଣେ ସେ କଣ ହବ ନା ମଦଭକ୍ତି ଲଭତେ, ମୋର ଭକ୍ତି ଲାଭ କରିବାକୁ ଚେଷ୍ଟା କରିବ। ସାଧକ କଣ କରିବ? ସାଧନା ଆରମ୍ଭ କରିବ, ଏଇଭଳି ଭକ୍ତି ଲାଭ କରିବାକୁ ଚେଷ୍ଟା କରିବ ସେ, ହେଲା। ତେଣୁ ଏଇ ସ୍ଥିତିକି ଆସିବାକୁ ପଡ଼ିବ ଜଣକୁ। ତେଣୁ ଏଇ ଯୋଉ କଣ ବ୍ରହ୍ମଭୂତ ଅବସ୍ଥାକୁ ଆସିଲେ ଜଣେ ସର୍ବତ୍ର କଣ ହୁଏ ନା ଭଗବତ ଦର୍ଶନ ହୁଏ ଏବଂ ସରି ଏଇଟା ଦର୍ଶନ କରେ। ଏବାର ପରିପକ୍ୱ ଅବସ୍ଥା କୋଉଟା ନା ଭକ୍ତିର ପରିପକ୍ୱ ହେଲେ ଯାଇକି ଏସବୁ ଜିନିଷ ସମ୍ଭବ ହେଲା। ସେଭଳି ପ୍ରହ୍ଲାଦ ମହାରାଜ ସର୍ବତ୍ର ଭଗବାନ ଦର୍ଶନ କରିପାରୁଥିଲେ, କିନ୍ତୁ ଏ ରସିଟି କଣ ଦର୍ଶନ କରିବ? ପରମାତ୍ମା ଦର୍ଶନ କରିବ। କିନ୍ତୁ ଭଗବାନ ପ୍ରହ୍ଲାଦ ମହାରାଜ ସର୍ବତ୍ର ଭଗବାନଙ୍କ ଦର୍ଶନ କଣ କରୁଥିଲେ? ଅନୁଭବ କରିପାରୁଥିଲେ ଜଡ଼ ଚେତନ ଉପରେ, କାହିଁକି ନା ଭକ୍ତିର ପରିପକ୍ୱ ଅବସ୍ଥା ସେ ପହଞ୍ଚି ପାରିଥିଲେ। ହେଲା, ହରେ କୃଷ୍ଣ। ଏ ପ୍ରକାର ବ୍ୟକ୍ତିଗଣ ସମସ୍ତ ଜୀବଙ୍କ ସହ ସମାନ ବ୍ୟବହାର କରନ୍ତି। ସେମାନେ ପଶୁମାନଙ୍କ ଭଳି କ୍ରୋଧରେ ଅଭିଭୂତ ହୋଇପଡ଼ନ୍ତି। ପଶୁମାନେ ବିଭିନ୍ନ ଭିନ୍ନତା ବ୍ୟତୀତ ଅନ୍ୟ କିଛି ଦର୍ଶନ କରନ୍ତି ନାହିଁ। ସେମାନେ ଭିନ୍ନତା ଦର୍ଶନ କରୁଛନ୍ତି ସେ ପଶୁବତ ହେଲା। ଯଥା ଅଭିଭୂତ ଯଥା ପଶୁ, ପଶୁ ଭଳି ସେ ଅଭିଭୂତ ହୁଅନ୍ତି ନାହିଁ। ହଁ, ଏ କଥା କହୁଛନ୍ତି। ତେଣୁ ଏ ଯୋଉ ପରୋକ୍ଷରେ କହୁଛନ୍ତି, ପ୍ରତ୍ୟକ୍ଷ ନାହିଁ ପରୋକ୍ଷରେ କହୁଛନ୍ତି, ଏ ଦକ୍ଷ ଏଇଟା ପଶୁ ନାଇଁ, କାହିଁକିନା ଆପଣଙ୍କ ପାଖରେ ଭେଦ ଦର୍ଶନ ସେ କଲା। ବାସ୍ତବରେ ଏ ଯୋଉ ଏ ଗୋଟେ ବଡ କଥା, ଏଇ ଗୋଟେ ଜିନିଷ, ଏଇ ଯୋଉ ଦର୍ଶନ ଯିଏ କରେ, ତାପରେ କଣ ହବ ନା ପ୍ରକାଶ ପାଏ। କଣ କରେ? ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା, ହେଲା, ଅମାନି ମାନଦେନ କୀର୍ତ୍ତନୀୟ ସଦାହରି। ଏଇ ଲୋକ ହିଁ କୀର୍ତ୍ତନ କରିବ। କୋଉ କରିବ ନା ଏଇ ଚାରି ଗୁଣ ଯେ ଗୁଣୀ ହବ। କଣ? ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନି ମାନଦ, ଏଇ ଚାରିଟା ଗୁଣ ଯେ ଗୁଣୀ ହବ, ଯିଏ ଯେତେ ପ୍ରକାର ଗୁଣୀ ହେଇପାରିବ, ହଁ, ସେ ଯେତେ ଯେତେ ଏଇ ଚାରି ଗୁଣ ଯେ ଯେତେ ଗୁଣବାନ ହେଇପାରିବ, ଯେ ଅଧିକାରୀ ହେଇପାରିବ, ଯେ ଯେତେ ପରିମାଣ ଅଧିକାରୀ ସେତେ ପରିମାଣ ହରିଭଜନ କରିପାରିବ। ଆଁ ଯଦି ଏଇ ଜିନିଷ ତା ପାଖରେ ନାହିଁ, ସେ କେବେ ହରିଭଜନ ପାଇଁ କଣ ନୁହେଁ ନା ଯୋଗ୍ୟ ନୁହେଁ। ଆଉ ଯାହା କହୁଛି ସିଏ କଣ କହୁଛି, କଣ କହିଲ? ଶୁକ ପକ୍ଷୀ ଭଳିଆ କହୁଛି, କିଛି ଅନୁଭବ ତାର ନାହିଁ। ଯଦି ଏଇ ଗୁଣ ତାର ପ୍ରକାଶ ପାଇନି, ଯେତେ ବଡ ପ୍ରବକ୍ତା ହଉ ବା ଯେତେ ପ୍ରବଚନ ଦଉନା କାହିଁକି, ଯଦି ଏଇ ଗୁଣରେ ସେ ଗୁଣ କଣ ହେଇନି, ଗୁଣାନ୍ୱିତ ହେଇନି, ତାହେଲେ ସେ କେବେ ହରିଭଜନ କରିପାରିବନି। ତେଣୁ ହରିଭଜନ କରିବାକୁ ହେଲେ ଏତିକି ଗୁଣ ଦରକାର। ତୋର ସହିଷ୍ଣୁ ହେବାକୁ ପଡିବ, ସବୁ କିଛି କଷ୍ଟକୁ ସହିବାକୁ ପଡିବ। ଅମାନି ମାନଦେନ କୀର୍ତ୍ତନୀୟ ସଦାହରି। ତେଣୁ ଯେତେ କଷ୍ଟ ସହିଷ୍ଣୁ ଶୁଣି କଣ ରହିପାରିବ ଜଗତରେ, ତାହେଲେ ତମେ କଣ ଶରଣାଗତି ଶିଖିପାରିବ। ଆଉ ଶରଣାଗତି ଶିଖିଲେ ଶରଣାଗତି ଯୋଉ ଶରଣାଗତି ଭିତରେ ଯୋଉ ଅଛି ଗୁଣଟି, ଦୈନ୍ୟ ରୂପ ଗୁଣଟି ଅଛି, ସେ କଣ ହବ? ସେ ସୌରଭଟି କଣ କରିବ? କଣ ହବ? ବାରୁ ସୁଗନ୍ଧିତ ପ୍ରବାହ ହବ ବାୟୁରେ ଯେତେବେଳେ ମଧୁସୂଦନ ରୂପକ ମଧୁପ, ମାନେ ହଉଛି ମଧୁପ ମାନେ ଭ୍ରମର କଣ ହେବେ, ମଧୁପାନ କରେ, ସେ କଣ କରିବେ? ଆକର୍ଷିତ ହେଇକି ଆସି କଣ ଭକ୍ତ ହୃଦୟ କନ୍ଦରେ କଣ କରିବେ? ସେ ବାସ କରିବେ। ହଁ, ଗୋଟେ ଫୁଲ ଫୁଟିଲେ କଣ ସୌରଭ ଯାଏ ନା ନାଇଁ? ସୁଗନ୍ଧ, ଫ୍ରାଗ୍ରାନ୍ସ ବାହାରକୁ ଯାଏ ନା ନାଇଁ? ସେଇ ଫ୍ରାଗ୍ରାନ୍ସକୁ କଣ କରି ଶୁଙ୍ଘିକିରି କଣ ମଧୁପ ଆସେ ନା, ଆଉ ଗୋଟେ ଫୁଲକୁ ଛାଡି ଆଉ ଗୋଟେ ଫୁଲକୁ ଆସେ ନା ନାଇଁ? ସେଇପରି ମଧୁସୂଦନ ରୂପକ ମଧୁପ, ମଧୁସୂଦନ ମାନେ କୃଷ୍ଣଙ୍କୁ ଗୋଟେ ମଧୁପ ସହିତ ତୁଳନା କରାଯାଇଛି। କଣ ଆକୃଷ୍ଟ ହେଇ ଭକ୍ତ କଣ କରିବେ? ଭକ୍ତ ହୃଦୟ କନ୍ଦରେ ବାସ କରିବେନି, ମଧୁପାନ କରିବେ ନା ନାଇଁ? ପୃଥକ ଧିୟ କର୍ମ ଦୃଶ ଦୁରାଶୟା ପରୋଦୟନାରପିତ ହୃଦରୁଜୋସିନମ୍ ହୃଦୋନିଶಂ ପରାନ ଦୁରୁକ୍ତୈଃ ବିତୁରୁଦନ୍ତ ରୁଦୁନ୍ତାଦା ସ୍ଥାନ ମାଧବଧିତ୍ ଦୈବବଧାନ ଭବଦ୍ ବିଦଃ। କହୁଛନ୍ତି ଯୋଉମାନେ ପ୍ରତ୍ୟେକ କଥାକୁ ଭିନ୍ନ ଦୃଷ୍ଟି ଦେଖନ୍ତି, ପୃଥକ ଧିୟ ଯୋଉମାନେ ଦେଖନ୍ତି, ସର୍ବଦା ସକାମ, ସେମାନେ ସର୍ବଦା ସକାମ କର୍ମରେ ଲିପ୍ତ, ଯୋଉମାନେ ଦୁଷ୍ଟ ଆଶ୍ରୟ ଆଉ ଅନ୍ୟ ସମ୍ପଦ ଦର୍ଶନ ଯୋଉମାନେ ହୃଦୟରେ ସତତ ବେଦନା ଉପସ୍ଥିତ ହୁଏ ଏବଂ କଟୁକ୍ତି ପ୍ରୟୋଗ ଦ୍ୱାରା ଯୋଉମାନେ ଅନ୍ୟର ମର୍ମସ୍ଥଳ ଭେଦକାରୀ ପୀଡ଼ା ଉତ୍ପାଦନ କରନ୍ତି, ଦୈବ କର୍ତ୍ତୃକ ସେମାନଙ୍କର ଦଣ୍ଡବିଧାନ ହୋଇଥାଏ। ଆରେ ଦୈବ କର୍ତ୍ତୃକ ହବ ତମେ ଦଣ୍ଡବିଧାନ। ଏଇ ଶ୍ଲୋକଟା କେତେ ବଢିଆ ଶ୍ଲୋକ ଦେଖ, ସୁନ୍ଦର ଶ୍ଲୋକଟା। ପୃଥକ ଧିୟ କର୍ମ ଦୃଶ ଦୁରାଶୟାଃ ପରୋଦୟନାର୍ପିତ ହୃଦୁରୁଜୋ ଅନିଶಂ ପରାନ ଦୁରୁକ୍ତୈଃ ବିତୁଦନ୍ତ୍ୟରୁଦୁନ୍ଦା ସ୍ଥାନମ ସ୍ଥାନ ମାଧବଧିବ ମାଧବ ମାବଧିତ୍ ସ୍ଥାନ ମାବଧିତ୍ ଦୈବ ବଧାନ ଭବଦ ବିଧଃ। ସୁନ୍ଦର ଶ୍ଲୋକ ନାଇଁ? କେତେ ସୁନ୍ଦର କଥା ଏ କହୁଛନ୍ତି କିଏ? ଶିବଜୀ କହୁଛନ୍ତି। ଯୋଉମାନେ ପ୍ରତ୍ୟେକ କଥା ଭିନ୍ନ ଦୃଷ୍ଟିରେ ଦେଖନ୍ତି, ସର୍ବଦା ସକାମ କର୍ମ ଲିପ୍ତ, ଯୋଉମାନେ ଦୁରାଶୟ, ଅନ୍ୟର ସମ୍ପଦ ଦର୍ଶନ ଯୋଉମାନଙ୍କର ହୃଦୟରେ ସତତ ବେଦନା ଉପସ୍ଥିତ ହୁଏ ଏବଂ କଟୁକ୍ତି ପ୍ରୟୋଗ ଦ୍ୱାରା ଯୋଉମାନେ ଅନ୍ୟର ମର୍ମସ୍ଥଳ ଭେଦକାରୀ ପୀଡ଼ା ଉତ୍ପାଦନ କରନ୍ତି, ଦୈବ କର୍ତ୍ତୃକ ସେମାନଙ୍କର ଦଣ୍ଡବିଧାନ ହୋଇଥାଏ। ଅତଏବ ଆପଣ ଭଳି ସାଧୁ ପୁରୁଷ ସେମାନଙ୍କର ବଧ କରିବା ଉଚିତ ମନେ କରାଯାଏ ନାହିଁ। ହଁ, ତେଣୁ ଏଇଭଳିଆ ଲୋକଙ୍କୁ, ଛୋଟ ଲୋକକୁ ମାନେ ବଧ କରି ଲାଭ କଣ ଆପଣ ପାଉଛନ୍ତି, ପାଇବେ? ତେଣୁ ପରୋକ୍ଷ ଭାବରେ ଦକ୍ଷର କାର୍ଯ୍ୟକଳାପକୁ ନିନ୍ଦା କରୁଛନ୍ତି କିଏ? ବ୍ରହ୍ମାଜୀ। ନାଇଁ? ଏଇଟା ସବୁ ମନେ ରଖ। ତାପରେ ଯସ୍ମିନ୍ ଯଦା ପୁଷ୍କର ନାଭମାୟୟା ଦୁରନ୍ତୟା ସ୍ପୃଷ୍ଟଧିୟ ପୃଥଗ ଦୋଷଃ କୁର୍ବନ୍ତି ତତ୍ର ହ୍ୟନୁକମ୍ପୟା କୃପାଂ ନ ସାଧବ ଦୈବ ବଳାତ୍ କୃତେ କ୍ରମମ୍। କହୁଛନ୍ତି ପ୍ରଭୁ, ହେ ପ୍ରଭୁ, ଯଦିଓ କୌଣସି ଦେଶରେ କୌଣସି ସମୟରେ ଭୌତିକବାଦୀ ବ୍ୟକ୍ତିଗଣ ଦୁରତିକ୍ରମ ବିଷ୍ଣୁମାୟାରେ ମୋହିତ ଚିତ୍ତ ହୋଇ କୌଣସି ଅପରାଧ କରିଥାନ୍ତି, ତଥାପି ଜଣେ ସାଧୁ ବ୍ୟକ୍ତି ଅପରାଧୀର ସେ କାର୍ଯ୍ୟକୁ ପ୍ରାରବ୍ଧକୃତ ଜ୍ଞାନ କରି ତାହା ପ୍ରତି କୃପା ପ୍ରଦର୍ଶନ କରନ୍ତି। ହେଲା, ପ୍ରାରବ୍ଧକୃତ କଣ କରାଯିବ? କେବେ ହେଲେ ତାର ବିନାଶ ନିମିତ୍ତ ପରାକ୍ରମ ପ୍ରକାଶ କରନ୍ତି ନାହିଁ। ତେଣୁ ଆପଣ ଏଥିରୁ ଆପଣ ବୁଲେଇକିରି କହୁଛନ୍ତି ଆପଣ କୃପା କରନ୍ତୁ। ହେଲା, ଆପଣ କୃପା କରନ୍ତୁ କାହାକୁ? ଦକ୍ଷକୁ। ତାପରେ ଭବାନସ୍ତୁ ପୁଂସଃ ପରମସ୍ୟ ମାୟୟା ଦୁରନ୍ତୟା ସ୍ପୃଷ୍ଟମତିଃ ସମସ୍ତ ଦୃକ୍ ତୟା ହତାତ୍ମ ସ୍ୱନୁକର୍ମ ଚେତଃ ସ୍ୱନୁଗ୍ରହଂ କର୍ତୁମିହାରସି ପ୍ରଭୁ। ସୁନ୍ଦର ଶ୍ଲୋକ। ହେ ପ୍ରଭୁ, ଆପଣ ପରମପୁରୁଷ ଭଗବାନଙ୍କର ଅଚିନ୍ତ୍ୟ ପ୍ରଭାବଶାଳିନୀ ମାୟା ଦ୍ୱାରା ବିମୋହିତ ଚିତ୍ତ ନୁହନ୍ତି। ସୁତରାଂ ଆପଣ ସର୍ବଜ୍ଞ, ଅତଏବ ସେଇ ମାୟା ଶକ୍ତି ଦ୍ୱାରା ତୟା ହତାତ୍ମ ସ୍ୱନ କର୍ମ, ସେଇ ମାୟା ଶକ୍ତି ଦ୍ୱାରା ମୋହିତ ହୋଇ ଯାହାଙ୍କର ଚିତ୍ତ କେବଳ ଜଡ଼ କର୍ମରେ ଆସକ୍ତ ହୋଇଥାଏ, ହେ ଦେବ, ସେପରି ବ୍ୟକ୍ତି ପ୍ରତି ଅନୁଗ୍ରହ ପ୍ରଦର୍ଶନ କରିବା ଆପଣ ଭଳି ବ୍ୟକ୍ତିର କର୍ତ୍ତବ୍ୟ ଅଟେ। ହେଲା, ତେଣୁ ସ୍ୱ ଅନୁଗ୍ରହ କର୍ତ୍ତୁମ ଏହାର ସେ ପ୍ରଭୁ, ହେ ପ୍ରଭୁ, ଆପଣଙ୍କର ଅବଶ୍ୟ ଉଚିତ ଯେ ତାଙ୍କୁ କୃପା କରିବା ପାଇଁ। ଫଳରେ ମାୟା ଦ୍ୱାରା ମୋହିତ ହେଲେ କଣ ହବ? ଲୋକ କଣ କରିବ? ଜଡ଼ କର୍ମରେ ନିଯୁକ୍ତ ହବ ନା ନାଇଁ?
ଆଜ୍ଞା ପ୍ରଭୁଜୀ।
ହେ ଦେବ, ଏ ପ୍ରକାର ବ୍ୟକ୍ତିକୁ ଆପଣ କାମ କଣ? ଅନୁଗ୍ରହ କରିବା ଦରକାର ନାଇଁ? ଆପଣ ଅନୁଗ୍ରହ କରନ୍ତୁ, ମାନେ ବୁଲେଇକିରି କହୁଛନ୍ତି ଆପଣ ଅନୁଗ୍ରହ କରନ୍ତୁ, ହେଲା। ଏଇ ଜଳ ପ୍ରତି, ଏଇ କାହା ପ୍ରତି? ଦକ୍ଷ ପ୍ରତି ଆପଣ ଅନୁଗ୍ରହ କରନ୍ତୁ। ଦକ୍ଷ ଗୋଟେ ଭଲ ଲୋକ, ମାୟା ଦ୍ୱାରା ମୋହିତ ସେ ତ ସେ କର୍ମ ସକାମ କର୍ମରେ ଲିପ୍ତ ଅଛି। ଯେ ସକାମ ଲିପ୍ତ ହୋଇବ ସେ ମାୟା ଦ୍ୱାରା ମୋହିତ। ଆଉ ଯୋଉ ଆଜିକାଲି ଯୋଉମାନେ ସବୁ କର୍ମ କରୁଛନ୍ତି ସେ ସକାମ କର୍ମ, ନିଷିଦ୍ଧ କର୍ମ ସବୁ କରୁଛନ୍ତି, ଯାହାର ପାପ ଅର୍ଜନ କରୁଛନ୍ତି ନାଇଁ। ପୂର୍ବଧରସ୍ୱ ଧରଣଂ ହତସ୍ୟ ଭୋଃ ତ୍ୱୟା ସମାପ୍ତସ୍ୟ ମନୋ ପ୍ରଜାପତେଃ ନ ଯତ୍ର ଭାଗଂ ତବ ଭାଗିନ ଦଦୁ କୁଜୋନି ନ ଜେନ ମଖୋ ନିନୀୟତେ। ସୁନ୍ଦର କଥା କହୁଛନ୍ତି ପ୍ରଭୁ, ଆପଣ ଯଜ୍ଞ ଫଳଦାତା ଏବଂ ଯଜ୍ଞ ଅଂଶଭାଗୀ। ଯଜ୍ଞ ଦକ୍ଷ ଯଜ୍ଞରେ କୁଜାଜ୍ଞ ଗୁଣ ଆପଣଙ୍କୁ ଆପଣଙ୍କ ଅଂଶ ପ୍ରଦାନ କରିନଥିବାରୁ ଆପଣ ପ୍ରଜାପତି ଦକ୍ଷଙ୍କର ଯଜ୍ଞ ବିନଷ୍ଟ କରିଅଛନ୍ତି, ସୁତରାଂ ତାହା ଅସମାପ୍ତ ରହିଛି। ତେଣୁ ଗୋଟେ କାର୍ଯ୍ୟ ବାକିରେ ଅସମାପ୍ତ ରହିଛି। ଅନୁଗ୍ରହ କରି ଆପଣ ସେଇ ଯଜ୍ଞ ଉଦ୍ଧାର କରନ୍ତୁ ଏବଂ ଆପଣଙ୍କର ଭାଗ ଗ୍ରହଣ କରନ୍ତୁ। ହେଲା, ବ୍ରହ୍ମାଜୀ ବୁଲେଇ ବୁଲେଇ କଥାଟା କହିଲେ। ବୁଝିହଉଛି? ଏ ହଉଛି କହିବାର ଶୈଳୀ। କେତେ ଗଲା ମନ ଶୈଳୀ ଶିଖୁଛ ତ କହିବା ଶୈଳୀ? ଜୀବତା ଯଜମାନୟୋ ପ୍ରପଦ୍ୟତ୍ୟାକ୍ଷିଣୀ ଭଗଃ ଭୃଗ ସସ୍ମୃଣି ରୋହନ୍ତୁ କୃଷ୍ଣ ଦାନ୍ତସ୍ୟ ଦନ୍ତସ୍ୟ ପୂର୍ବବତ। କହୁଛନ୍ତି କଣ? ଜୀବତାଦ ଯଜମାନୟୋ, ତେଣୁ କଣ ହେ ଦେବ, ଆପଣ କୃପା କରି କଣ କରନ୍ତୁ, ଯଜମାନଙ୍କର ଯଜମାନ ଦକ୍ଷ ପୂର୍ବ ପୁନର୍ବାର ଜୀବିତ ହେଉ। କୃପା କରି କଣ ଦକ୍ଷ, ନହେଲେ ବ୍ରହ୍ମା କାହିଁ କଣ କହୁଛନ୍ତି? ନହେଲେ ତାଙ୍କ ସୃଷ୍ଟି ଉଲଟପାଲଟ ହେଇଯିବନି ସବୁ କି? ଦକ୍ଷ ପୁନର୍ବାର ଜୀବି ଉଠନ୍ତୁ, ଆଉ ଭଗ ତାଙ୍କର ଚକ୍ଷୁ ପ୍ରାପ୍ତ ହୁଅନ୍ତୁ, ପୁନଃ ପ୍ରାପ୍ତ ହୁଅନ୍ତୁ, ଆଉ କୃପା କରି ସେ ଦେଖନ୍ତୁ। ଭୃଗୁ ଦେବଙ୍କର ଶ୍ମଶ୍ରୁ ଏବଂ ମୂଷା ପୂଷା ଦେବଙ୍କର ଦନ୍ତରାଜି ପୂର୍ବବତ ହଉ। ତାଙ୍କ ଦାଢି ଉପାଡ଼ି ଦେଇଥିଲେ, ସବୁ ଦାଢି ଉପାଡ଼ି ଦେଇଥିଲେ, ତେଣୁ ପୁଣି ହଉ, ଆପଣ କୃପା କରନ୍ତୁ। ନାଇଁ ହରି ବୋଲ।
ପ୍ରଭୁ, ଭଗ ମାନେ କଣ?
ଭଗଦେବ ବା ଗୋଟେ ଦେବତା ଥିଲେ ନା ଭଗ, ଆଖି ଦେଖି ଏମିତି କରୁନଥିଲେ, ବଢିଆ ହେଇଛି ବଢିଆ ହେଇଛି ବଢିଆ ହେଇଛି କରୁଥିଲେ, ବଢିଆ ହେଇଛି ବଢିଆ ହେଇଛି କହୁଥିଲେ ନା। ସେଇ ଭଗ, ସେଇ ଭଗଦେବଙ୍କ ଚକ୍ଷୁ। ଭଗ ଶବ୍ଦର ଏଇଠି ଅର୍ଥ ନୁହେଁ ଐଶ୍ୱର୍ଯ୍ୟ ଦେବ ନାହିଁ, ଭଗ ତ ନା ହେଲା ଭଗଦେବ।
52। ଦେବାନୁଭଗ୍ନ ଗାତ୍ରାଣାଂ ଋତୁଜାଂ ଚାୟୁଧାସ୍ମଭିଃ ଭବତାନୁଗୃହୀତାନାଂ ଆଶୁ ମନ୍ୟେ ସ୍ତନାୟାତୁରମ୍। ସେ ଶିବଜୀ, ଆପଣ ସୈନ୍ୟମାନଙ୍କର ଅସ୍ତ୍ରଶସ୍ତ୍ର ଓ ପ୍ରସ୍ତର ଆଦି ଆଘାତରେ କଣ ହେଇଛି, ଯେଉଁ ସମସ୍ତ ଦେବତା ଯଜ୍ଞ ପୁରୋହିତ ଗଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଭଗ୍ନ ହୋଇଯାଇଛି, ସେମାନେ ମଧ୍ୟ ଅନୁଗ୍ରହ ପୂର୍ବକ ଆଶୁ ଆରୋଗ୍ୟ ହେଇଯାଆନ୍ତୁ। ଆପଣ କୃପା କରନ୍ତୁ, ସେମାନେ ଶୀଘ୍ର ଆରୋଗ୍ୟ ହେଇଯିବେ। ହଁ, ପୁରା ଗାଁ ଗୋଳ ଗଣ୍ଡଗୋଳ ନାଇଁ, ପଥର ଫୋପଡ଼ା ଫୋପଡ଼ି ନାଇଁ, ଗାଁରେ ହୁଅନ୍ତିନି। ତାପରେ 53 ତ, ଏଷ ତେ ରୁଦ୍ର ଭାଗସ୍ତୁ ଯଦି ଶ୍ରେଷ୍ଠୋ ଅଧୋରସ୍ୟ ବୈ ଯଜ୍ଞସ୍ତେ ରୁଦ୍ର ଭାଗେନ କଳ୍ପତାಂ ମଦ୍ୟ ଯଜ୍ଞହନ୍। କହୁଛନ୍ତି, ସୁନ୍ଦର କଥାଟେ କହୁଛନ୍ତି ଯେ ପ୍ରଭୁ, ଗାଁ ଗଣ୍ଡଗୋଳ ପୁରା, ଆଉ ଦେବତା ଭିତରେ ହଉଛି, ଆମ ଭିତରେ ହେଲେ କଣ ଅସୁବିଧା ହେଇଗଲା? ହେ ଯଜ୍ଞ ଦୋଷକାରୀ ରୁଦ୍ର, ଆପଣ ଏଇ ଯଜ୍ଞ ଭାଗ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଭାଗ ଗ୍ରହଣ କରି ଯଜ୍ଞ ସମ୍ପାଦନ କରନ୍ତୁ। କିଏ ବ୍ରହ୍ମାଜୀ ବୁଲି ବୁଲି ଆସି ପହଞ୍ଚିଦେଲେ ନାକ ପାଖରେ ନାଇଁ। ତାପରେ କାଲି କଣ ହବ? ଏଭଳି ଭାବରେ ଆମେ କେତେ ଅଧ୍ୟାୟ? ଷଷ୍ଠ ଅଧ୍ୟାୟ ସମାପନ କଲେ। ହରେ କୃଷ୍ଣ।